ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 30 ଜୁନ 2026, ମଙ୍ଗଳବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣ ଫୁଲ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବରକୁ ନଜର ପକାଇବା। ସୂଚନା ମିଳୁଛି, ଓଡ଼ିଶାରେ ପାଗ ପରିବର୍ତ୍ତନ, ଅନେକ ଅଞ୍ଚଳରେ ବର୍ଷା ଏବଂ ପ୍ରବଳ ପବନର ସତର୍କତା। ସୂଚନା ଅନୁସାରେ ଓଡ଼ିଶା ପାଣିପାଗ ରିପୋର୍ଟ ଜୁନ 2000 ଆଜି ଓଡ଼ିଶାର ମୌସୁମୀ ସକ୍ରିୟ ରହିଛି। ରାଜ୍ୟରେ ଅନେକ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା, ପୃଥକ ଝଡ଼ ଏବଂ ପ୍ରବଳ ପବନ ସହିତ ସମ୍ଭାବନା ରହିଛି। ଭୁବନେଶ୍ୱର, ପୁରୀ, କଟକ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଝିରେ ମଝିରେ ବର୍ଷା ହେବାର ସମ୍ଭାବନା ଅଛି। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ଅଛି। କିଛି ଉପକୂଳ ଅଞ୍ଚଳରେ ଆର୍ଦ୍ରତା ଜାରି ରହିପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଜୁଲାଇ 2ରୁ 3 ଉପକୂଳ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁଲା। ଜୁଲାଇ 2ରୁ 3 ତାରିଖ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସୂଚନା ଦେଇଛି ପାଣିପାଗ ବିଭାଗ। ଏସବୁ ଭିତରେ ଟ୍ୱିନ୍ ସିଟି ସମେତ ବିଭିନ୍ନ ସହରରେ ଡ୍ରେନେଜ ସଫାଇ ଓ ମରାମତି କାମ ସରିନାହିଁ, ଯାହା ବର୍ଷା ଋତୁ ସାଧାରଣ ଜନତାଠୁ ଆରମ୍ଭ କରି ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ସାଜିବାକୁ ଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଲିଙ୍ଗରାଜ ମନ୍ଦିର ଉପରେ ପୁଣି ଡ୍ରୋନ୍ ଉଡ଼ାଣ। ସୂଚନା ଅନୁସାରେ ପୁଣି ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଗତକାଲି ପ୍ରାୟ ଅଧଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ଉଡ଼ିଲା ଡ୍ରୋନ୍। ଅଭିଯୋଗ ପରେ ଲିଙ୍ଗରାଜ ଥାନା ପୁଲିସର ତନାଘନା। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଯୁବକ ଜଣକ ହେଲେ ସମ୍ବିତ କର। ଘର ଡୁମୁରିଆ housing board colony. Police drone camera ଜବତ କରି ଘଟଣାର ତଦନ୍ତ କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଶଙ୍ଖାମେଦିରେ ଏସ୍ଆଇଆର ବିବାଦ ବିରୋଧ ଯୋଗୁଁ ଫେରି ଆସିଲା ବିଏଲଓ। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାର ଦୌତଘଟ ରହୁଥିବା ଗାଁ ଶଙ୍ଖାମେଦି ଅଭାବନୀୟ ଘଟଣା ଘଟିଛି। ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଉଥିବା ଏସ୍ଆଇଆର ସର୍ଭେକୁ ଗ୍ରାମବାସୀ ବର୍ଜନ କରିଛନ୍ତି। ବିରୋଧ ଯୋଗୁଁ ବିଏଲଓ ଫେରି ଆସିଛନ୍ତି। ସୂଚନା ଅନୁସାରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନିଳିଆ ପଞ୍ଚାୟତ ଅଧୀନରେ ରହିଛି ଶଙ୍ଖାମେଦି ଗାଁ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ମନ୍ କି ବାତ୍, ଆତ୍ମନିର୍ଭର ଭାରତକୁ ମିଳିଛି ନୂଆ ଶକ୍ତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷେତ୍ରରେ ସଫଳତାକୁ ପ୍ରଶଂସା କରି କହିଛନ୍ତି ଯେ ଦେଶ ଆତ୍ମନିର୍ଭରତା ଦିଗରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତ କିଛି ବର୍ଷ ମଧ୍ୟରେ ପ୍ରତିରକ୍ଷା ଉତ୍ପାଦନ ଓ ପ୍ରଯୁକ୍ତି କ୍ଷେତ୍ରରେ ଭାରତ ହାସଲ କରିଥିବା ଉଲ୍ଲେଖନୀୟ ସଫଳତା କେବଳ ସଶସ୍ତ୍ର ବାହିନୀର କ୍ଷମତାକୁ ବଢ଼ାଇ ନାହିଁ, ବରଂ ଦେଶକୁ ବିଶ୍ୱସ୍ତରକୁ ଏକ ନୂଆ ପରିଚୟ ଦେଇଛି ବୋଲି ମୋଦି କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ତ ମଧ୍ୟ ସୂଚନା ମିଳୁଛି, ହ୍ୱାଟ୍ସଆପ୍ ପ୍ରତି ସାଇବର ଆକ୍ରମଣ ବିପଦ, ସତର୍କ କଲେ ସରକାର। ସୂଚନା ଅନୁସାରେ ହ୍ୱାଟ୍ସଆପ୍ ୱେବ୍ ଡେସ୍କଟପ୍ ବ୍ୟବହାରକାରୀଙ୍କୁ ଟାର୍ଗେଟ କରି ସାଇବର ଅପରାଧୀମାନେ ମାଲୱେର ଆକ୍ରମଣ କରିଛନ୍ତି। ତେଣୁ ବିଶ୍ୱସ୍ତ ହେଉ କିମ୍ବା ଅଜଣା ଶତ୍ରୁ, ଯେକୌଣସିଠାରୁ ଆସୁଥିବା ସନ୍ଦେହଜନକ ଫାଇଲ ନ ଖୋଲିବାକୁ କେନ୍ଦ୍ର ସରକାର ସାଇବର ସଂସ୍ଥା ଦି Indian Computer Agency Reference Team ସତର୍କତା କରାଯାଇଛି। ଏବେ ଯିବା ପରବର୍ତ୍ତୀ ମଧ୍ୟ ସୂଚନା ମିଳୁଛି, ଏଜୁକେସନ ଶିକ୍ଷା କରିବାକୁ ଆଗ୍ରହୀ ଓଡ଼ିଶା, ଗୋଟିଏ ବିଏଡ୍ ସିଟ୍କୁ 45 ଆଶାୟୀ। ସୂଚନା ଅନୁସାରେ ଶିକ୍ଷକତାକୁ ଜୀବନର ବ୍ରତ ଭାବେ ଆପଣେଇବାକୁ ଓଡ଼ିଶା ଯୁବପିଢ଼ି ଆଗ୍ରହ ପ୍ରକାଶ କରୁଛନ୍ତି। ଗୋଟିଏ ପଟେ ସାରା ଦେଶରେ ନିଯୁକ୍ତି ସୁଯୋଗ ହ୍ରାସ ପାଉଥିବା ବେଳେ ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ କ୍ୟାରିୟର କରିବାକୁ ଅନେକ ମେଧାବୀ ଲାଗି ପଡ଼ିଛନ୍ତି। ଚାକିରିର ଦୂରର କଥା, ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ବଢ଼ାଇବାକୁ ଛାତ୍ରଛାତ୍ରୀଙ୍କୁ ଆବେଦନ କରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମୟୂରଭଞ୍ଜ ଦୁଇ ଉପଖଣ୍ଡ ନୂତନ ଜିଲ୍ଲା ଗଠନ ଦାବି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଭାଗ କରି ଘାଟି ଉପରେ ଥିବା ବାମନଘାଟି ଓ ପାଞ୍ଚପିଢ଼ି ଉପଖଣ୍ଡକୁ ନେଇ ସ୍ୱତନ୍ତ୍ର ନୂତନ ଜିଲ୍ଲା ଗଠନ ଦାବିରେ ସାମାଜିକ ସଂଗଠନ ରାମଦଳି ୟୁଥ୍ ପାୱାର ଆସୋସିଏସନ ପଦଯାତ୍ରା କରିଛି। ଦଣ୍ଡବୋଷର କାପିପୁରଠାରେ ଆଲୋକଚାରୀ ପ୍ରଣେତା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତିରିରୁ ରବିବାର ହୁଡ଼ା 9ଟାରେ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା, ସାତ ଜିଲ୍ଲାକୁ ୱାର୍ଣ୍ଣିଂ, ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଭଲ ବର୍ଷା। ସୂଚନା ଅନୁସାରେ ସୋମବାର ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ। ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, କନ୍ଧମାଳ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ରଥଯାତ୍ରା ପାଇଁ କଠୋର ହେଲା ପ୍ରଶାସନ। ସୂଚନା ଅନୁସାରେ ଶୃଙ୍ଖଳିତ ରଥଯାତ୍ରା ପାଇଁ କଠୋର ହୋଇଛି ପ୍ରଶାସନ। ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦିତ ବ୍ୟବସ୍ଥାବଳୀ ଭାଙ୍ଗିଲା କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଛି। ବ୍ୟବସ୍ଥାବଳୀ ଅନୁଯାୟୀ ଶ୍ରୀ ଗୁଣ୍ଡିଚା ଦିନ ପହଣ୍ଡି ପୂର୍ବରୁ ଶ୍ରୀଜୀଉମାନଙ୍କ ବିଜେ ଡୋର ଠିକ୍ ଢଙ୍ଗରେ ବନ୍ଧାଯିବା ପାଇଁ ସମ୍ପୃକ୍ତ ବାଡ଼ଗ୍ରାହୀ ଧ୍ୟାନ ଦେବେ। ପୂର୍ବ ଅଘଟଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ହୋଇଛି। ସେହିପରି କେବଳ ଆବଶ୍ୟକ ସଂଖ୍ୟକ ଅଭିଜ୍ଞ ଓ ଦାୟିତ୍ୱ ସମ୍ପନ୍ନ ସେବକ ପହଣ୍ଡିରେ ଭାଗ ନେବେ। ସମ୍ପୃକ୍ତ ଠାକୁରଙ୍କ ବାଡ଼ଗ୍ରାହୀ ଏଥିପ୍ରତି ଯତ୍ନବାନ ହେବେ, ଶୃଙ୍ଖଳିତ ଭାବେ ପହଣ୍ଡି କରାଇବେ। ଦଇତାପତିମାନେ ସେହି ଅଙ୍ଗରକ୍ଷକ ସେବକ ହୋଇଥିବାରୁ ଟାହିଆ ସୁରକ୍ଷା କାର୍ଯ୍ୟ କରିବେ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ସପୋର୍ଟ ବହୁ ମାତ୍ରାରେ ଦରକାର ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।